ଭାଇ, ତୋର ହୋଲିରେ କେତେ ବେପାର ହେଲା? ମୁଁ ତ ଆସିଥିଲି, ଜାଗା ବି ନାହିଁ ପଶିବାର।
ହୋଲିରେ ଯାହା ବି ହେଇଥିବ, କେତେ ଆକାଶ ମାଲ କରବ କିନ୍ତୁ।
କେତେ?
100ଟା।
ହଁ, ଆଜି ହେଲା ଟ୍ୟୁଜଡେ ଆଉ ଆଜି ଆଣିବା ଟିକେ ମଟନ୍, କାରଣ ବୁଧବାରରେ ବହୁତ ହି ଭିଡ଼ ହୁଏ ଆଉ କାମ ଏତେ ଥାଏ ଯେ ବୁଧବାରରେ ଆସି ହୁଏନି ହାଟକୁ। ଆଉ ମଙ୍ଗଳବାର ଦିନ ଫାଙ୍କା ବି ଥାଏ ବହୁତ, ମଟନ୍ ଦୋକାନରେ ସ୍ପେଶାଲି ବହୁତ ହି ଫାଙ୍କା ଥାଏ। ଏଇଟା ଦେଖିପାରୁଥିବ ପାର୍କିଂ ହେଇଛି। ଏଇଟା କୁହାହେଉଥିଲା ମଲ୍ଟି ଷ୍ଟୋରି ପାର୍କିଂ ହେବ, କିନ୍ତୁ ନାହିଁ, କିଛି ନାହିଁ। ଗୋଟେ ସାମାନ୍ୟ ସିମେଣ୍ଟ ଲଗେଇକି ଯାହା କରିବା କଥା। ଆଉ ଦିଅ, କିଲେ ଦିଅ। ହଁ।
କ'ଣ ଦେବି, ମାଂସ ନା ହାଡ଼?
ଜଙ୍ଘରୁ ଦିଅ, ଆଉ ଟିକେ କଲେଜା ଦେବ ଆଉ ଗର୍ଦନ ଟିକେ ଦେବ। ଏ ପଛ ପାର୍କିଂଟା କ'ଣ ତମ ଦୋକାନ ପାଇଁ ସ୍ପେଶାଲ? ଭାଇ, ତୋର ହୋଲିରେ କେତେ ବେପାର ହେଲା? ମାନେ 100ଟା ଛେଳି?
15 କୁଇଣ୍ଟାଲ ପାଖାପାଖି, 15 ନହେଲେ 14 କୁଇଣ୍ଟାଲ।
ବାପରେ!
ରାତି 4 ଉଠି ଆଇଛୁ, ରାତି 9 ଯାଏଁ କେହି ଗୋଟେ ଫାଙ୍କା ହଉନାହାନ୍ତି। ଖରାବେଳେ ବି ଫାଙ୍କା ହଉନାହାନ୍ତି। ହେଲେ ଭାଇ ଦିଦି।
ଭାଇ, ପଠେଇ ଦେଇଛି। ଏଇଟା ହେଲା ବାବୁ ଭାଇ ମଟନ୍। ଆମେ ତ ମଟନ୍ ଏଇଠୁ ହିଁ ସବୁବେଳେ ନେଉ, କିନ୍ତୁ ଜିନିଷ ହେଲା କି ବାରରେ, ମାନେ ଆଇଁଷ ବାରରେ, ୱେଡ଼ନେସଡେ ବା ସଣ୍ଡେ ବା ଫ୍ରାଇଡେ ଅଲଗା ପ୍ରକାର ଭିଡ଼। ତ ମୁଁ ସବୁବେଳେ ଟ୍ରାଏ କରିକି ଟ୍ୟୁଜଡେ ପଳେଇ ଆସିବି ଆଉ ଟ୍ୟୁଜଡେ ମଟନ୍ଟା ନେଇକି ରଖିଦିଅ ଫ୍ରିଜ୍ରେ, କ'ଣ ଅଛି, ମ୍ୟାରିନେଟ୍ କରି ରଖିଦେଲେ ବରଞ୍ଚ ଆହୁରି ଭଲ। ଆଉ ଶୁଣିଲ ତ, 100ଟା ଛେଳି କଟା ହେଇଛି। ଆଉ ହୋଲି ଦିନରେ ତ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ମାନେ ସେଇଠି ଛାଡ଼ ଖାଇଠୁ ବି ବେଶୀ ଭିଡ଼ ମୋତେ ଲାଗୁଛି। ରାତି 4ରୁ ଲୋକ ଏଇଠି ଆସିକି ଲାଇନ୍ରେ ଠିଆ ହେଇଛନ୍ତି। ଜଣେ ଭାଇ କମେଣ୍ଟ ବି କରିଥିଲେ, ଏମିତି ଟ୍ୟୁଜଡେ ବା ସାଟର୍ଡେ ଆସିକି ତୁମେ ଯଦି ମଟନ୍ ନେବ ତାହେଲେ ବହୁତ ହି ବଢ଼ିଆ, ମାନେ ନିଜ ହିସାବରେ ତୁମେ ନେଇପାରିବ। ଆଉ ଅଲଗା ବାରରେ ଆସିଲେ ଭାଇ କେଉଁ ଭାଗ ତୁମ ଆଡ଼େ ପଡ଼ିବ, ଚର୍ବି ବେଶୀ ଦେଇ ଦେଇଥିବେ ବା କ'ଣ ହେବ, ମାନେ କିଛି ଠିକ୍ ନାହିଁ। ମୁଁ ଯେହେତୁ ଟିକେ ଚିହ୍ନା ହେଇଯାଇଛି, ମୋତେ ତ ଭଲ ହିଁ ଦେଇ ଦିଅନ୍ତି ସବୁବେଳେ। ଓ ଶିଟ୍, ଚପଲଟା ବି ପଡ଼ିଗଲା। ଦେଖ, ଖାଲି ପାଦ ଫସିଗଲି। ଆଉ ଆରେ ଭାଇ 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 ଭାଇ, ଦେଖିବା ଚପଲଟା କାଢ଼ି ହେବ କି ନାହିଁ। ଯାହା ହଉ, ହଁ।